ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମାନେ ଆକ୍ଚୁଆଲି ଭଲରେ ନାହୁଁ, ଭଲ ନାହୁଁ ମାନେ ଦେହ ଖରାପ ହେଇଯାଇଛି, କାହିଁକିନା ଭ୍ୟାକ୍ସିନ୍ ନେଇଥିଲୁ, ବୁଷ୍ଟର ଡୋଜ୍ ନେଇନଥିଲୁ। ଏଠି ବୁଷ୍ଟର ଡୋଜ୍ ନେଲା ପରେ ପୁରା ଦେହ ଖରାପ ହେଇଯାଇଛି। ଆଉ ମୋର ଝିଅର ବି ଟିକେ ଦେହ ଖରାପ ହେଇଛି, କାରଣ ଏଇ ଟେମ୍ପରେଚର୍ ପୁରା ଅପ୍ ଡାଉନ୍ ହେଉଛି, ତ ଦେହ ଖରାପ ହେଇଯାଇଛି। ତ ଆଜି ଭାଲେଣ୍ଟାଇନ୍ ଡେ ଥିଲା। ଭାଲେଣ୍ଟାଇନ୍ ଡେରେ ତ କିଛି ସ୍ପେଶାଲ୍ କରିପାରିଲୁନୁ, କାହିଁକିନା ଦେହ ଖରାପରେ ସବୁ ପଡ଼ିଥିଲୁ। ସେଥିପାଇଁ ଭାବିଲୁ, ସନ୍ଧ୍ୟାବେଳେ ଭାବିଲି କିଛି ଚାଲ ଗୋଟେ ସୁଇଟ୍ସ ବନେଇବା, ମିଠା ଫିଠା କିଛି ବନେଇବା। ତ କ'ଣ ବନେଇବି ଭାବି ଭାବି ଆଜି ଗୋଟେ ମାନେ ହେଲ୍ଦି ୱେରେ ରସଗୁଲ୍ଲା ବନେଇବି, ଗୁଡ଼ରେ ରସଗୁଲ୍ଲା। ଆପଣମାନେ ଦେଖିବେ ନିହାତି, ଆଉ କେମିତି ଲାଗିଲା ମୋତେ ଜଣେଇବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଆଶା କରୁଛି ସ୍ପେଶାଲ୍ ରସଗୋଲାଟା ଭଲ ଲାଗିବ। ଏଇଟା ହେଲ୍ଦି ୱେରେ ଯେଉଁମାନେ, କାହିଁକିନା ଆଜିକାଲି ତ ଘର ଘରକେ ଡାଇବେଟିକ୍ ପେସେଣ୍ଟ, ଚିନି ତ ପୁରା ଡକ୍ଟର ମନା କରିଦେଇଛନ୍ତି। Obesity patient, diabetic patient, heart patient, every ପେସେଣ୍ଟମାନଙ୍କ ପାଇଁ ଚିନିଟା ପୁରା ମନା। ତ ସମସ୍ତଙ୍କର ତ ଟିକେ ସୁଇଟ୍ସ କ୍ରେଭିଂ ରୁହେ, ତ ସେଥିପାଇଁ ଟିକେ ସ୍ପେଶାଲ୍ ୱେରେ ରସଗୋଲାଟା ତ ସମସ୍ତଙ୍କ ପ୍ରିୟ ଜାଣିଥିବେ। ତ ସ୍ପେଶାଲ୍ ୱେରେ ଟିକେ ଯଦି ଗୁଡ଼ରେ ଆମେ ରସଗୋଲାଟା ବନେଇବା, ତାହେଲେ ହୁଏତ ସମସ୍ତେ ଟିକେ ଖାଇପାରିବେ ଆଉ ଭଲ ବି ଲାଗୁଛି। ଆମେ ଥରେ ଟ୍ରାଏ କରିଥିଲୁ, ବହୁତ ଭଲ ଲାଗୁଛି, ବହୁତ ହି ଟେଷ୍ଟ ଭଲ। ଆଜ୍ କମ୍ପେୟାର ଟୁ ଚିନି ବାଲା, ଗୁଡ଼ ବାଲା ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ନ୍ୟୁ ଥିବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିହାତି କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସୋ that ମୋର ଯେତେ ବି ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓସ୍ ଆସିବ, ସେସବୁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ, ରସଗୋଲା କେମିତି। ବହୁତ ଗୋଟେ ଗୋଟେ ଟିପ୍ସ ଅଛି ଯେଉଁଟାକି ରସଗୋଲା କେମିତି ଭଲ ହୁଏ, ସେଇଟା ମୁଁ ଏଇ ମାଧ୍ୟମରେ ଜଣେଇବି। Let's start. ଏଇଠି ମୁଁ ଗୋଟେ ବହୁତ ବଡ଼ କଣ୍ଟେନର୍ ନେଇଯାଇଛି। ସେଥିରେ ପୁରା ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ଆପଣଙ୍କର ତଳେ କିଛି ମିଲ୍କ ଲାଖିବନି। ଟିକେ ପାଣି ଦେଇଦେବେ, ଅଳ୍ପ ଟିକେ ପାଣି ଦେଇଦେବେ, ଲାଗିବନି। ଟିକେ ପୁରା ଫୁଟି ଯାଇଛି। ଏବେ ଭିନେଗାର ନେଇଯିବ। ଭିନେଗାର 2 ଟେବୁଲ୍ ସ୍ପୁନ୍ ନେଇଯିବ। 2 ଟେବୁଲ୍ ସ୍ପୁନ୍ ସେ କିଛି ପାଣି ମିଶାଇଦେବା। ପାଣି ମିଶେଇକି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଧୀରେ ଧୀରେ ପକେଇ ପକେଇ ତାକୁ ଘାଣ୍ଟିବା ଏମିତି ଧୀରେ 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 ଧୀରେ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଆପଣ ନିଜେ ହିଁ ଜାଣିପାରିବେ କେତିକି ଭିନେଗାର ପକାଇବା ଦରକାର। ଆପଣଙ୍କ କ୍ଷୀର ଅନୁସାରେ ଭିନେଗାର ପକାଇବେ। ପୁରା ପକେଇକି ଏଠି ପୁରା ଏମିତି ଘାଣ୍ଟି ଚାଲିବା। ତା ଭିତରେ ଧୀରେ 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 ଛେନାଟା ଫାଟି ଚାଲୁଛି, ପୁରା ଫାଟିଯିବ, ପୁରା ଫାଟିକି ସେ ପୁରା ଛେନା ହେଇଯିବ। ପୁରା ଦେଖନ୍ତୁ, ଛେନା ହେଇଗଲା। ଛେନା ହେଇକି ପାଣି ଛେନା ପୁରା ଅଲଗା। ଆକୁ ଆଉ ଆମେ ଭଲସେ ପୁରା ଛାଣିକି ତାକୁ 2-4 ଥର ଧୋଇଦେବା। ଧୋଇଦେଲେ ସେ ଯେଉଁ ଭିନେଗାର ସ୍ମେଲଟା ଅଛି, ସେ ଆଉ ରହିବନି। ଛେନା ରେଡ଼ି ହେଇଯାଇଛି। ପୁରା ଧୋଇକି ତାକୁ ଭଲସେ କାଟି ଦେଇଛି। ଏବେ ଧୋଇଲା ପରେ ଗୋଟେ ରୁମାଲ ନେଇକି, ଭଲ ଛେନା ଆମାଉଣ୍ଟ ବାହାରିଛି ଯେ। ପୁରା ଛେନା ବାହାରି ଯାଇଛି ଆମର। ଏବେ ଅଳ୍ପ ଟିକେ ସୁଜି ପକେଇଦେବା। ସୁଜି ଟିକେ ପକେଇଲେ କ'ଣ ନା ଟିକେ ବାନ୍ଧିକି ରଖିବ, ବେଶୀ ପକେଇବା ଦରକାର ନାହିଁ, ଅଳ୍ପ ପକେଇବେ। ଆଉ ଏଇ ଯେଉଁ ଛେନାଟାକୁ ବେଶୀ ବି ଚିପୁଡ଼ିବା ଦରକାର ନାହିଁ। ଆପଣ 2-4 ଥର ଧୋଇଦେଲେ କ'ଣ ହେବ ନା ତାର ସେ ଯେଉଁ ଭିନେଗାର ସ୍ମେଲଟା ପଳେଇବ। ତ ବେଶୀ ଯେଉଁ ପୁରା ଆମର ରଗଡ଼ିକି ଚିପୁଡ଼ି ଦିଅନ୍ତି, ଯାହାଦ୍ୱାରା କି ପୁରା ମାନେ ଶୁଖା ଶୁଖା ହେଇଯାଏ, ସେମିତି ନାହିଁ। ଚିପୁଡ଼ି ଦେବେ, ଟିକେ ଟାଇଟଲି ଚିପୁଡ଼ିବେ, ବେଶୀ ବି ଦରକାର ନାହିଁ। ଟିକେ ଅଳ୍ପ 2 ଟେବୁଲ୍ ସ୍ପୁନ୍ ଭଳି ସୁଜି ପକାଇଦେବେ। ସୁଜି ପକାଇଲା ପରେ ତାକୁ ପୁରା ଭଲସେ ଚକୁଡ଼ିବାକୁ ପଡ଼ିବ। ଯେତେ ପାରିବେ ଆପଣ ଚକୁଡ଼ିବେ। ଯେମିତି ଆମର ଅଟା do ହୁଏ, ଅଟାର ଯେଉଁ ଗୁଳା ହୁଏ, ତାପରେ ପୁରା ମାନେ ଚକୁଡ଼ିବାକୁ ପଡ଼ିବ। ଚକୁଡ଼ିଲା ପରେ ତାକୁ ମାନେ ବଲ୍ ଭଳି ବନେଇବା। ତାକୁ ପୁରା ଏବେ ଭଲସେ ଚକୁଡ଼ିବା। ଟିକେ ଟାଇମ୍ ଲାଗିବ ଚକୁଡ଼ି, ଆପଣ ଯେତେ ଟାଇମ୍ ଦେଇପାରିବେ। ଟାଇମ୍ ଲାଗିବ, ଆପଣ ମାନେ 5 ମିନିଟ୍ ଖଣ୍ଡେ ତ ଚକୁଡ଼ିବେ ହିଁ ଚକୁଡ଼ିବେ। ପୁରା ଯେମିତି ଅଟା ଦଳନି, ସେମିତି ମାନେ ଚକୁଡ଼ିବେ। ଚକୁଡ଼ିଲେ କ'ଣ ହେବ, ପୁରା ସେ ମାନେ ବହୁତ ଭଲରେ ଫୁଲିବ। ତ ଗୋଟେ ଟିପ୍ସ ମନେ ରଖନ୍ତୁ, ପୁରା ରଗଡ଼ିକି ଚିପୁଡ଼ିବେନି, ଭଲସେ ଧୋଇଦେବେ ଛେନାଟାକୁ, ଯାହାଦ୍ୱାରା କି ତାର ସେ ଯେଉଁ ଭିନେଗାର, ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ୟୁଜ୍ କରୁଛନ୍ତି, ତ ଲେମ୍ବୁର ଗୋଟେ ସେ ଯେଉଁ ଆମର ସିଟ୍ରିକ୍ ସ୍ମେଲଟା ରୁହେ, ସେଇଟା ତ ମାନେ ରହିଯାଏ। ତ ତାକୁ ଆପଣ 4-5 ଥର ଖଣ୍ଡେ ଧୋଇଦେବେ। 4-5 ଥର ଧୋଇଲା ପରେ ପୁରା ଏମିତି ଏମିତି ମାନେ ଯେମିତି ପୁରା ଧୀରେ ଧୀରେ ଗୋଟେ ଗୋଟେ ପୋର୍ସନ୍ ନେଇକିରି ତାକୁ ଚକୁଡ଼ିବା ଷ୍ଟାର୍ଟ କରିବେ। ଗୋଟେ ଗୋଟେ ପୋର୍ସନ୍ ନେଇକି ଚକୁଡ଼ିବେ। ଗୋଟେ ମୁମେଣ୍ଟରେ ଆପଣ ଦେଖିବେ, ସେ ପୁରା ମାନେ ଆମର ଯେମିତି ଅଟା ଦଳା ହୁଏ, ସେଇ କନସିଷ୍ଟେନ୍ସି ପୁରା ହେଇଯିବ। ଟିକେ ସୁଜି ପକେଇଲେ କ'ଣ ନା ସେ ବାନ୍ଧିକି ରଖିବ। ଯଦି ଆପଣ ଭଲସେ ଚକୁଡ଼ିକି ଭଲ ଛେନା, ତାହେଲେ ଆପଣଙ୍କୁ ସୁଜି ବି ଦରକାର ନାହିଁ। ପୁରା ମାନେ ଇଏ, ମୁଁ ଜଷ୍ଟ ଖାଲି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି ସୁଜି। ଆପଣ ଚାହିଁବେ ଯଦି ବିନା ସୁଜିରେ ବି ହେଇପାରିବ। ଟିକେ କଷ୍ଟ କମ୍ କରିବାକୁ ପଡ଼ିବ। ମାନେ ସୁଜିଟା ପକେଇଲେ ଟିକେ ଜଲ୍ଦି ବାନ୍ଧି ହେଇଯିବ। ପୁରା ବଲ୍ ଟାଇପ୍ର କରିବେ, ପୁରା ଚକୁଡ଼ି ଚକୁଡ଼ି। ଏଟା ଖାସ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ସେମାନେ ତ ସମାନ ଭାବନ୍ତୁ, ସେମାନେ କେତେ ସାକ୍ରିଫାଇସ୍ କରୁଛନ୍ତି, ମାନେ ଖାଇବା ପିଇବା ସବୁ ବନ୍ଦ। ଆମ ଘରେ ହିଁ ଅଛନ୍ତି ଡାଇବେଟିସ୍ ପେସେଣ୍ଟ, ମୋ ଶାଶୁ, ମୋ ମାମା, ସେମାନେ ସବୁ ମାନେ ମୋ ଶାଶୁ ତ ବହୁତ ହିଁ ମାନେ ମାନନ୍ତି। ମାମା ଟିକେ ଖାଇ ଦେଉଛି, ମାମାର ଏବେ ବାହାରି ଯାଇଛି, ନହେଲେ ଡାଇବେଟିସ୍ ଏବେ ଦେଖିବେ ଆପଣ ଘର ଘର ବି ଡାଇବେଟିସ୍ ପେସେଣ୍ଟ। ତ ମାନେ ଛୋଟ ନାହିଁ, ବଡ଼ ନାହିଁ, ସମସ୍ତଙ୍କୁ ଡାଇବେଟିସ୍ ହେଉଛି ଏବେ। ତ ଚିନିଟା ସମସ୍ତଙ୍କ ପାଇଁ ଖରାପ। ଚିନିଟା ଟୋଟାଲ ଖାଇବା କଥା ନୁହଁ। ଯେତେ ପାରିବା ଆଭଏଡ଼ କରିବା ଚିନି। ଏମିତି ଏମିତି କରିକି ତାକୁ ପୁରା ଚକୁଟି ଚାଲିବେ। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେବେ, ଯେଉଁ ଗୋଟେ ପ୍ଲେଟ୍ରେ ଲାଖିବନି।
ଦେଖିପାରୁଥିବେ, ପ୍ଲେଟ୍ରେ ଏତେ କିଛି ଜିନିଷ ଲାଗୁନି। ପୁରା ଚକୁଡ଼ି ଦେଇଛି ଦେଖନ୍ତୁ, ପୁରା ଭଲସେ, ଆଉ କିଛି ମାନେ ଇଏ ହିଁ ନାହିଁ। ଏମିତି ଦେଖିପାରିବେ ଆପଣ, ଏମିତି ଏମିତି କରିକି କୌଣସି ମାନେ ଆଉ ମାନେ ଇଏ ନାହିଁ, ଦାନା ଦାନା ଟାଇପ୍ର ନାହିଁ, ସବୁ ପୁରା ଭଲସେ କମ୍ପ୍ଲିଟଲି ଚକୁଡ଼ି ଦେଇଛି ପୁରା। ଏବେ ଆମେ ତାକୁ ଗୋଟେ ଗୋଟେ ଛୋଟ ଛୋଟ ଗୋଲ ନେବା। ଆପଣ ଯେତେ ଆକାର, କାହିଁକିନା ସେ ପାଣିରେ ଯେତେବେଳେ ପଡ଼ିବ ସେ ପୁଣି ଫୁଲିବ। ତ ତାକୁ ପୁଣି ଛୋଟ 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 ଯେଉଁ ସାଇଜ୍ର ଆପଣ କରିବାକୁ ଚାହୁଁଛନ୍ତି ସେସବୁ ଗୋଲ କରିଦେବା। ଦେଖନ୍ତୁ, ପୁରା ବଲ୍ ବନେଇ ଦେଇଛି ରସଗୋଲାର। ଏତିକି ଭାବନ୍ତୁ, ଏତେ 1 ଲିଟର କ୍ଷୀରରେ ଏତେ ଗୁଡ଼ାଏ ହେଇଛି। ତ ଚାଲନ୍ତୁ ଆମେ ଏବେ ଶିରା ପ୍ରସ୍ତୁତ କରିବା, ସେଥିରେ ଛାଡ଼ିବା। ଶିରା ପାଇଁ ମୁଁ ପୁରା ଗ୍ୟାସ୍ ଅନ୍ କରିକି ଗୋଟେ ଜାର୍ ବସେଇ ଦେଇଛି, ଗୋଟେ କଡ଼ାଇ, ସେଥିରେ ପାଣି ପୁରା ନେଇଯାଇଛି। ଟିକେ ଆପଣଙ୍କର ଦେଖିକି କ୍ୱାଣ୍ଟିଟି ତ ଆପଣ ସେଇ ହିସାବରେ ନେବେ। ତ ପୁରା ଏଇଟା ପକାଇଦେଲା ପରେ ଆମେ ଏଇଠି ଚିନି ଜାଗାରେ ଆମେ ଏଇଠି ଗୁଡ଼ର ୟୁଜ୍ କରିବା। ଏଇଠି ଏମିତି ଗୁଡ଼ ମିଳୁଛି, ଏଠି ସବୁ ଏଇଟା ସବୁ ଏଇଠି ଅଛି। ତ ଗୁଡ଼ ପୁରା ଏମିତି ଏଇଠି ହାଫ୍ ପକାଇଦେବି ଗୁଡ଼, ପୁରା ଏମିତି ଗୁଡ଼ ପକାଇଦେବା, ମିକ୍ସଅପ୍ କରିଦେବା। ଏଥିରେ ଗୁଡ଼ଟା ପୁରା ମେଲ୍ଟ ହେଇଯିବ, କଲର୍ ହେଇଗଲା। ଏ ଗୁଡ଼ କାଢ଼ିକି ମୋ ସ୍ପୁନ୍ ବି ଦେଖନ୍ତୁ କେମିତି ହେଇଯାଇଛି, ହାର୍ଡ଼ ହେଇଯାଇଛି ପୁରା। ଚେଞ୍ଜ ହେଇଯିବ। ଆପଣ ବିଶ୍ୱାସ କରିବେନି, ଏଇଠି ଆମର ଯେଉଁ ମିଳେ ରସଗୋଲା, ଆମେ ଥରେ ଆଣିଥିଲୁ, 6ଟା ରସଗୋଲା ଥିଲା, 6 ପାଉଣ୍ଡ ନେଇଥିଲା। 6 ପାଉଣ୍ଡ ମାନେ 600 ଟଙ୍କା। 6ଟା ରସଗୋଲା ଦାମ 6 ପାଉଣ୍ଡ। କିନ୍ତୁ ଟିକେ କଷ୍ଟ କରି ଯଦି ଘରେ ଆମେ ବନେଇଦେବା, ଘରେ ତା ଦାମଟା ଏଇଠି ସାଙ୍ଗେ ସାଙ୍ଗେ 2 ପାଉଣ୍ଡକୁ ପଳେଇ ଆସିବ। ସେଥିପାଇଁ ନିହାତି ଆଉ ଏତେ ଗୁଡ଼େ ରସଗୋଲା ହେବ, ସେ ବି ହେଲ୍ଦି ୱେରେ ଆପଣ ନିଜ ହିସାବରେ ବନେଇ ପାରିବେ। ଥରେ ଆଣିଥିଲୁ, ମୁଁ କହିଲି ଆଉ ଆଣିବାନି, ଯଦି ଖାଇବା ଆମେ ନିଜେ ବନେଇକି ଖାଇବା, ଆଉ କିଣିକି ଆଣିବାନି। 6 ପାଉଣ୍ଡ 6ଟାକୁ ଦଶହରା ଟାଇମ୍ରେ ଆଣିଥିଲୁ। ଆଉ ଥରେ କୁମାର ପୂର୍ଣ୍ଣିମାରେ ଝିଅର ପୂଜା ଥିଲା ଘରେ, ସେଥିପାଇଁ ବି ରସଗୋଲା କିଣିକି ଆଣିଥିଲୁ। ବଟ୍ ଏଠି ଅଛି ଇଣ୍ଡିଆନ୍, ମାନେ ଇଣ୍ଡିଆନ୍ କ'ଣ ମାନେ ଇଏରେ ମିଳୁଛି, ଯେଉଁଟା ଆମର ସୁଇଟ୍ ଷ୍ଟଲ୍ ଅଛି, ଏଠି ମିଳୁଛି, ସବୁ ପ୍ରକାର ଛେନା ମିଳୁଛି। ଆଉ କାଜୁ ବର୍ଫି ଫର୍ଫି ତ ଆପଣ ଖାଇ ହିଁ ପାରିବେନି, ମାନେ କିଣିପାରିବେ ମାନେ ବହୁତ ହି ପ୍ରାଇସ୍। ତ ଆମର ଏବେ ଧୀରେ ଧୀରେ ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଏ ଯେଉଁ କଲର୍ ଚେଞ୍ଜ ହେଇଗଲା, ପୁରା ବ୍ଲାକ୍ ହେଇଯିବ। ଆପଣ ଜାଣିପାରିବେନି ଯେ ଏଇଟା ରସଗୋଲା ନା ଗୁଲାବଜାମୁନ, କନଫ୍ୟୁଜ୍ ହେଇଯିବେ। ପୁରା ଫୁଟି ଯାଇଛି। ଏଥିରେ ଗୁଜୁରାତି ବି ଟିକେ ପକାଇ ଦେଇଛି। ଫୁଟିଗଲା ପରେ ଆମର ଏବେ ଗୋଟେ ଗୋଟେ ପିସ୍ ଛାଡ଼ିଦେବା ଭିତରେ, ସବୁ ଯାକ ଧୀରେ ଧୀରେ ପିସ୍ ଛାଡ଼ିଦେବା। ସବୁ ପିସ୍ ଭିତରେ ଛାଡ଼ି ଦେଇଛି। ତାକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ପୁରା ସେ ଭଲସେ ଫୁଟି ଫୁଟି ସେ ପୁରା ଯାହା ବି ପିସ୍ ଥିବ, ସେ ତାଠୁ ଆହୁରି ଗୋଟେ ଗୋଟେ ବଡ଼ ପିସ୍ ହେଇଯିବ। ଆପଣ ଦେଖିପାରୁଥିବେ କେମିତି ପୁରା ରସଗୋଲା ପୁରା କେତେ ବଡ଼ ବଡ଼ ଦେଖନ୍ତୁ ପିସ୍ ହେଇଯାଇଛି, ଜଣାପଡ଼ୁଛି ତ? ବହୁତ ବଡ଼ ବଡ଼ ପିସେସ୍ ହେଇଯାଇଛି। ତାକୁ ଆହୁରି ବହୁତ ଟାଇମ୍ ଲାଗିବ, ସେ ପୁରା ଆହୁରି ମାନେ ତାକୁ ପୁରା କମ୍ପ୍ଲିଟଲି ହେବ। ତଥାପି ହେଇଗଲାଣି, ଆଉ 5 ମିନିଟ୍ସ ଖଣ୍ଡେ ବସିବ। ଦେଖିପାରୁଥିବେ, ରସଗୋଲା ରେଡ଼ି ପୁରା। ଏଇଟା ଏବେ ରାତି ହେଇଛି ତ ପୁରା ମାନେ ଏଇଟା ଫୁଟିଗଲା 5 ମିନିଟ୍ସ, ଆଉ ତାକୁ ପୁରା ଓଭର ନାଇଟ୍ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ, ସେ ଶିରା ଟିକେ ଭିତରକୁ ପଳାଇବ, ଯାতে ପୁରା ରସିଲା ରସିଲା ଲାଗିବ ଆଉ ଭଲ ଲାଗିବ। ତ ଆମର ଏବେ ରେଡ଼ି ହେଇଯାଇଛି ରସଗୋଲା ଗୁଡ଼ରେ, ଗୁଡ଼ବାଲା ରସଗୋଲା। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ଝିଅ ମୋର ବନେଇଥିଲା, ଦେଖନ୍ତୁ card, "Happy Valentine Day from Aradhya." ସେ ତା ସ୍କୁଲରେ ବନେଇକି ଆଣିଥିଲା। କେବଳ ଭ୍ୟାଲେଣ୍ଟାଇନ୍ ଡେ ସମସ୍ତଙ୍କ ସହିତ ଆମେ ବନେଇ ପାରିବା, ଖାସ କରି ମା ବାପାଙ୍କ ସହିତ ବନେଇବା ଦରକାର, କାରଣ ସେମାନେ ହିଁ ଆମକୁ ପ୍ରଥମେ ଦୁନିଆକୁ ଆଣିଥିଲେ।
ତ ଆଜିର ଏଇ ରେସିପି ଆପଣ ନିହାତି ଡେଡିକେଟ୍ କରିବେ। ମୁଁ ତ ଏଇ ରେସିପି ମୋ ଶାଶୁ ଓ ମୋ ମାମାଙ୍କ ପାଇଁ ଡେଡିକେଟ୍ କରିକି କରିଛି। ତ ଆପଣ ନିହାତି ଆପଣଙ୍କ ସିନିୟର ଘରେ ଯେଉଁମାନେ ବି ଥିବେ, ସେମାନଙ୍କ ପାଇଁ ଏଇଟା ବନେଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ, ସୋ that ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ରହିଲି, ଜୟ ଜଗନ୍ନାଥ।